ନମସ୍କାର, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦରେ ପଢ଼ୁଛୁ। ପୃଷ୍ଠା 54ରେ ନିଜେ କରର ଯେଉଁ ପ୍ରଶ୍ନ ଦେଇଛି 5 ନମ୍ବରଟେ କ'ଣ କହିଛି? ଅଭେଦ 4ରେ ଯଦି ବିଟା ଆମେ ମାଇନସ୍ ଏ ନେବା ତାହେଲେ କ'ଣ ହେଉଛି? ତାହେଲେ ଅଭେଦ 4 କ'ଣ? X plus b, x plus a into x minus b, sorry x plus b ହେଲା। ସେଥିରେ କ'ଣ କହୁଛି? ସେଠି ସେ ବଦଳେଇ ଦେଲା କ'ଣ? ଏକ୍ସଟା ଏକ୍ସ ପ୍ଲସ୍ ଏ ତ ଯେମିତି ଥିଲା ସେମିତି ଅଛି, ବି ଜାଗାରେ ଆମେ ମାଇନସ୍ ଏ ନେବା, ସରି ଏଠି ମାଇନସ୍ ଏ ଲେଖିଦେଇଛି ହେଲା, ବି ଜାଗାରେ ଆମେ ମାଇନସ୍ ଏ ନେବା, ତାହେଲେ କ'ଣ ଆସିବ ଉତ୍ତର? ତାହେଲେ x into x plus minus a plus a into x plus minus a। ତାହେଲେ ଉତ୍ତର କେତେ ଆସିଲା? X into x plus x into minus a plus a into x plus a into minus a। ତାହେଲେ ଏଠି ଆସିଗଲା କ'ଣ? X square minus x plus a x minus a square। ତାହେଲେ ଏଠି ଦେଖନ୍ତୁ ସଦୃଶ ପଦ ଦୁଇଟା ସମାନ କିନ୍ତୁ ଚିହ୍ନ ଅଲଗା ଅଲଗା ଅଛି, ତାହେଲେ ଏମାନେ ମିଶିକି କ'ଣ ହେଇଯିବେ? ଜିରୋ ହେଇଯିବ, କାହିଁକି ପଜିଟିଭ୍ ନେଗେଟିଭ୍ ଅଛି ସମାନ। X square minus a square ଉତ୍ତର ଆସିଲା ହେଲା। ସେ ପଚାରିଛି ଯଦି ବ୍ୟବହାର କଲେ ତାହେଲେ କେତେ ଆସିଲା? X square minus a square। ସେ ପଚାରିଛି ଏଇ ତାର ଏଇ ଯେଉଁ ଆମର ଉତ୍ତରଟା ବାହାରିଲା ଏହାର ଅଭେଦ 3 ସହିତ ସମ୍ପର୍କ ଅଛି କ'ଣ? ଅଭେଦ 3ର କ'ଣ ଥିଲା? ଏ ମାଇନସ୍ ବିର, sorry a plus b into a minus b ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ? A square minus b square ହୁଏ ହେଲା। ସେ ସମାନ ଜିନିଷଟା ଏଇଠି ଆସି ଦେଖନ୍ତୁ, ଏଠି କ'ଣ ହେଇଛି ଆମର ଏକ୍ସ ଜାଗାରେ ଏଠି ଏ ଜାଗାରେ ଏଠି ଏକ୍ସ ବ୍ୟବହାର ହେଇଛି ଆଉ ଏଠି ବି ଜାଗାରେ ଏ ବ୍ୟବହାର ହେଇଛି। ତାହେଲେ ଅତଏବଟା ଲେଖିବା କ'ଣ? ଅଭେଦ 4ରେ ବି ସମାନ ମାଇନସ୍ ଏ ନେଲେ କ'ଣ ହେଉଛି? X plus a into x minus a ହେଉଛି ଯାହା କ'ଣ? ଯାହା ଅଭେଦ 3, ଅଭେଦ 3ଟା କ'ଣ ଥିଲା? A plus b into a minus b ସହ ସମାନ। ଏଠାରେ ଏ ସମାନ ଏକ୍ସ ଏବଂ ଓ ବି ସମାନ, ସରି ଏଠି ବି ସମାନ କ'ଣ ହେଇଯିବ ଏଠି ଏ ହେଲା। ବାସ୍ ଏତିକି ହେଲା। ଏବେ କ'ଣ କହୁଛି ଉଦାହରଣ 4 ଦେଖିବା। ଉଦାହରଣ 4, ଉଦାହରଣ 4 କ'ଣ, ସରି ଉଦାହରଣ 1, ସରି ଉଦାହରଣ 1 କହିଛି କ'ଣ? ଅଭେଦ 1 ବ୍ୟବହାର କରିକି 2x plus 3yର ସ୍କୋୟାର ବ୍ୟବହାର କରିବା। ଅଭେଦ 1ଟା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାକୁ ବ୍ୟବହାର କରିକି କ'ଣ କହୁଛି? 2x plus 3yର whole square ବାହାର କରିବା। ତାହେଲେ ଏ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର, ତାହେଲେ ଏ ଏଠି କିଏ? 2xର ସ୍କୋୟାର ପ୍ଲସ୍ 2ab, ତାହେଲେ 2 ଗୁଣନ ଏ କେତେ? 2x, ବି କେତେ? 3y, plus କ'ଣ କହୁଛି? ବିର ସ୍କୋୟାର, ତାହେଲେ ଏଠି ପ୍ଲସ୍ଟା ଆସିବ କ'ଣ? ବି କିଏ? 3yର ହୋଲ୍ ସ୍କୋୟାର ବାହାର କରିବା। ତାହେଲେ ଏଠି ଆସିଲା କେତେ? 2x square କେତେ ହେବ? 2 ଦୁଣେ 4, ଏକ୍ସର ଏକ୍ସ ସ୍କୋୟାର ପ୍ଲସ୍ ଦେଖନ୍ତୁ 2 ଦୁଣେ 4 3 12, ଆଉ ଏକ୍ସ ଏଠି ଗୁଣନ ହେଇଛି, ୱାଇ ଏଠି ଗୁଣନ ହେଇଛି, ତାହେଲେ ଏକ୍ସ ଗୁଣନ ୱାଇ, ଆଉ ଏଠି ପ୍ଲସ୍ ଏଇଟା ଏ ସ୍କୋୟାର ବାହାରିଗଲା, ଏଇଟା ବି ସ୍କୋୟାର ବାହାରିଗଲା, ସରି 2ab ବାହାରିଗଲା। ଏବେ ବି ସ୍କୋୟାର କ'ଣ? ବିର ସ୍କୋୟାର ମାନେ 3yର ସ୍କୋୟାର, ତାହେଲେ 3ର ସ୍କୋୟାର କେତେ? 9, ଆଉ ୱାଇର ସ୍କୋୟାର ୱାଇ ସ୍କୋୟାର। ତାହେଲେ ଉତ୍ତର କେତେ ଆସିଲା? 4 y x square plus 12 x y plus 9 y square। 1 number ଆମେ ଅଭେଦ 1 ବ୍ୟବହାର କରିବା। ଅଭେଦ 1ଟା କ'ଣ ଥିଲା? X square plus, sorry x a plus ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square। ଏବେ ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ କହିଛି? ସେଇଟା ସମାନଟାକୁ ବ୍ୟବହାର କରିକି ଆମେ 103ର ସ୍କୋୟାର କାଢ଼ିବା। ତାହେଲେ କେତେ ହେଇଯିବ? ଏଠି 100ଟାକୁ ଲେଖିପାରିବା 100, ସରି 103 ଲେଖିପାରିବା 100 ପ୍ଲସ୍ 3ର ହୋଲ୍ ସ୍କୋୟାର, ତାହେଲେ ଆସିବ କେତେ ଏଠି? 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ହେଲା 100, ବି ହେଲା 3 ପ୍ଲସ୍ 3ର ସ୍କୋୟାର, ବିର ସ୍କୋୟାର ହେଲା। ତାହେଲେ ଏଠି ଆସିବ କ'ଣ? 10,000। କ'ଣ ପାଇଁ? 1ର ହେଲା ସ୍କୋୟାର 1, ଆଉ ଗୋଟେ ଶୂନ ଦୁଇଟା ହେଲା, କାହିଁକି ଗୋଟେ ଶୂନ ଦୁଇ ଗୁଣା ହେଉଛି, ଆର ଶୂନଟା ବି ଦୁଇ ଗୁଣା ହେଉଛି, ତାହେଲେ ଦୁଇଟା ଶୂନ ଚାରିଟା ଶୂନ ଆସିଲା, ପ୍ଲସ୍ 2 ଗୁଣନ 100 200 ଗୁଣନ 3 କେତେ ହେଇଗଲା? 600, ଯୁକ୍ତ 3ର ସ୍କୋୟାର କେତେ ହେଇଗଲା? 3 3 9 ହେଲା। ତାହେଲେ ହେଇଯିବ କେତେ?
ସ୍କୋୟାର ପୁଣି ଲେଖିଛି। ତାହେଲେ ଡାହାଣ ଘରେ 9, ପୁଣି 0, 6 ରହିଲା, ମଝିରେ 1, ଏତିକି ହେଲା। ଦେଖନ୍ତୁ, ଏକ ଘର ଇଏ ରହିଲା, ତାପରେ ଦଶକ ଘରେ କେହି ନାହିଁ, ତ 0 ଗୋଟେ ଗଲା ବାଦ, ତାପରେ ଶତକ ଘରେ 6, ତାପରେ ଗୋଟେ 0 ବାଦ ଗଲା 1 ହେଲା। ଉତ୍ତର ଏତିକି ଆସିଲା। ଏବେ ଉଦାହରଣ 2ଟା ଦେଖିବା। ଉଦାହରଣ 2ରେ କ'ଣ କହିଛି? ଅଭେଦ 2 ବ୍ୟବହାର କରିବା। ଅଭେଦ 2 କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square minus 2ab plus b square। ତାହେଲେ ତାକୁ ବ୍ୟବହାର କରିକି ଏଇ ଦୁଇଟା ଜିନିଷ କାଢ଼ିବା। ପ୍ରଥମେ କ'ଣ କହିଛି? 4p minus 3 କ୍ୟୁର ସ୍କୋୟାର ହେଲା। ତାହେଲେ ଏଠି କ'ଣ ହେଇଯିବ? 4 ପିର whole square, a square plus 2 into 4p into 3q, sorry, plus କ'ଣ ପାଇଁ ଅଛି, ମାଇନସ୍ ନା, ମାଇନସ୍ 2ab ହେଲା। A square minus 2ab into b square plus 3 କ୍ୟୁର square ହେଲା। ଆସିଗଲା। ଦେଖନ୍ତୁ, a square minus 2 into a into b plus b square। ତ ଆସିଲା ନା 4 ଚଉ 16 ପି ସ୍କୋୟାର ମାଇନସ୍ 2 ଚଉ 8 ତିରି 12 p into q, p into q plus 3 ତିରି 9 କ୍ୟୁର ସ୍କୋୟାର, 9 କ୍ୟୁର ସ୍କୋୟାର। ସରି, ଏଠି କ'ଣ ହେଇଛି? 3 ଚଉ 12 ଦୁଣେ 24, ମୁଁ ଭୁଲ କରିଦେଲି, ହେଲା। 24 ପି କ୍ୟୁ ଏତିକି ଆସିବ। ଏବେ ଆସିବା ଆମର 2 ନମ୍ବର ପଏଣ୍ଟଟାରେ କ'ଣ କହିଛି? କହିଛି 4.9ର ସ୍କୋୟାର ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା କେତେ ଡିଫିକଲ୍ଟ ଆପଣଙ୍କୁ ଲାଗିବ ହେଲା। ତାହେଲେ ଏଇଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ସରି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କରିବା। ତ 4.9ର ପୂର୍ବ ଯେଉଁ ପୂର୍ଣ୍ଣ ସଂଖ୍ୟାଟା କିଏ? 5। ତାହେଲେ 5.0 ଆମେ ଲେଖିପାରିବା, 5.0 ମାଇନସ୍ 0.1 ହେଲା। 5.0ରୁ ଯଦି କ'ଣ କରିବି, ଆମର 0.1 ମାଇନସ୍ କରିଦେବି, ତାହେଲେ 4.9 ବାହାରିବ। ତାହେଲେ ତାର ସ୍କୋୟାର। ତାହେଲେ ଏଠି ଆସିଯିବ କେତେ? ଏ ହେଇଗଲା ଏଇଟା, ବି ହେଇଗଲା ଏଇଟା, 5.0ଟା ହେଲା ଏ। ତାହେଲେ 5.0ର square, a square minus 2 into 5.0 into 0.1 plus 0.1ର square ଆସିଗଲା। ଏବେ ଦେଖିବା, ଏଇଠି କେତେ ଆସିଗଲା ଆମର? 25.0, 25.00 ଲେଖୁଛି କ'ଣ ପାଇଁ? ତ ଡାହାଣ ପାଖରେ ଗୋଟେ ଜିରୋ ଥିଲା, ଯେଉଁଟାକି ଆମର ଗୁଣନ ହେଇକି ଦୁଇଟା ଜିରୋ ଲେଖିଛି। କିନ୍ତୁ ଯେହେତୁ ଦଶ ଏଇଟା ଆମର ଦଶକ ସଂଖ୍ୟା, ସରି, ଦଶମିକ ସଂଖ୍ୟା ପୂର୍ବରୁ ଅଛି, ତ ଦଶମିକ ସଂଖ୍ୟା ପୂର୍ବରୁ ରହିଲା, ଦଶମିକ ସଂଖ୍ୟା ପରେ ଅଛି, ଦଶମିକ ସଂଖ୍ୟା ପରେ ରହିବ ହେଲା। ତାହେଲେ 25ର ସ୍କୋୟାର ଆସିଗଲା। ଏଠି 2 ପଞ୍ଚା 10 ଇଣ୍ଟୁ 1 କେତେ? 2 ପଞ୍ଚା 10 ହେଲା। ପୁଣି ସେଥିରେ 0.1 ଗୁଣନ ହେଲା, ତାହେଲେ କେତେ ହେଲା? ଜିରୋ, ସରି, ଏଠି 1.0 ଆସିବ ହେଲା। 1.0 ନ କରିକି ମୁଁ 1.00 କରୁଛି ହେଲା। ତାପରେ ଏ ପାଖରେ ରହିବ କେତେ? ପ୍ଲସ୍। ଆଚ୍ଛା, 0.1 ଇଣ୍ଟୁ 0.1 ଗୁଣନ ହେଲେ କେତେ ଆସେ? 0.1 ଇଣ୍ଟୁ 0.1 ଗୁଣନ ହେଲେ କେତେ ଆସିବ? 1 ବିଭକ୍ତ 10 ବିଭକ୍ତ ଗୁଣନ 1 ବିଭକ୍ତ 10 କେତେ ହେଲା? 1 ବିଭକ୍ତ 100। 1 ବିଭକ୍ତ 100ଟାକୁ ଆମେ କେତେ ଲେଖିବୁ? 0.01 ଲେଖିବୁ ହେଲା। ତାହେଲେ ଏଠି ଦେଖନ୍ତୁ କ'ଣ କରିବା, ଆମେ ଯୋଗ ଥିବା ସଂଖ୍ୟା ଗୁଡ଼ାକୁ ଏକ ପାଖେ ଲେଖିବା। ତ ପଜିଟିଭ୍ ଆସିଗଲା 25.00 ଯୁକ୍ତ 0.01 ମାଇନସ୍ 1.00। ତ ଆସିଲା କେତେ? 25.01 ମାଇନସ୍ 1.00। ଏବେ 25.4ରୁ 1 ଯଦି ବିୟୋଗ କରିବୁ କେତେ ଆସିବ? 24.01 ହେଲା, 25.01। ତାହେଲେ ଆମର ଉତ୍ତର ଏତିକି ଆସିବ। ଏବେ ଆସିବା ଆମେ ଉଦାହରଣ 3କୁ। କହୁଛି ଆମର 3 ନମ୍ବର ଅଭେଦ କ'ଣ ଥିଲା? A plus b into a minus b। ତାକୁ ବ୍ୟବହାର କରିକି କ'ଣ କରିବା? A plus b into a minus b କେତେ ଥିଲା? A square minus b square। ତାକୁ ବ୍ୟବହାର କରିକି ଏଇ ପ୍ରଶ୍ନ ଗୁଡ଼ିକ ଆମେ କରିବା ସରଳ ହେଲା। 3m plus 2n into 3m minus 2n। ତାହେଲେ ଏଇଟା କେତେ ଆସିବ? ଏଇଟା ହେଇଗଲା a plus b into a minus b ହେଲା। ବି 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 ଏଠି ସମାନ ଅଛି, ଏ ଏଠି ସମାନ ଅଛି। ତାହେଲେ ଏଠି ଆସିବ କେତେ? A square minus b square। ତାହେଲେ 3mର ସ୍କୋୟାର ମାଇନସ୍ 2nର ସ୍କୋୟାର। ତ ହେଇଯିବ କେତେ ଏଠି ଆମର? 3 ତିରି 9, 9m square minus 2 ଚଉ 2 ଦୁଣେ 4, 9 4m square। ଉତ୍ତର ଆସିଲା ଆମର ଏଠି ହେଲା। ଏବେ ଦ୍ୱିତୀୟ ପଏଣ୍ଟଟା କ'ଣ କହିଛି? କହିଛି 983ର ସ୍କୋୟାର ମାଇନସ୍ 17ର ସ୍କୋୟାର ବାହାର କରିବା।
ଏବେ ଦେଖନ୍ତୁ, କହିବେ ଆପଣ କେତେ ବଡ଼ ସଂଖ୍ୟାଟା ୟାର କେମିତି ଆମେ ବାହାର କରିବୁ? ଏତେ ବଡ଼ ସଂଖ୍ୟାର ସ୍କୋୟାର ବାହାର କରିବୁ, ପୁଣି ଏତେ ବଡ଼ ସଂଖ୍ୟାର ସ୍କୋୟାର ବାହାର କରିବୁ ନା? ଦେଖନ୍ତୁ, ଏଇ ଦୁଇଟା ସଂଖ୍ୟାରେ କ'ଣ ଏଇଟା, କ'ଣ ଏଇ ଜିନିଷଟା, ଏଇଟା a square minus b square ହେଲା। ଏଇଟାକୁ ନେଇପାରିବା। ଏଇଟା ସବୁବେଳେ ତ a plus b into a minus b ହେବା ଦରକାର ନାହିଁ। ଏଇଟା a square minus b square ସମାନ a plus b into a minus b ତ ଆମେ ଲେଖିପାରିବା ନା। ତାହେଲେ ମାନେ ଡାହାଣ ପାଖରୁ ଆମେ ବାଁକୁ କରୁଛୁ, ହେଲା। କ'ଣ ଥିଲା ଆମର ଯେଉଁ ଅଭେଦଟା ଅଛି, ସେଟା କ'ଣ କହୁଛି? A plus b into a minus b ସମାନ କ'ଣ? A square minus b square। ତ ଏଇଟା ସମାନ ଏଇଟା ବି ତ ମୁଁ ଲେଖିପାରିବି, ମାନେ ଡାହାଣ ପାଖ ସମାନ ବାଁ ପାଖଟା। ତାହେଲେ ଏଇଟାକୁ ଆମେ ଡାହାଣ ପାଖରେ ନେବା, ହେଲା। ତାହେଲେ a square minus b square ତ କ'ଣ ହେଇଗଲା? ଏ ପ୍ଲସ୍ ସମାନ କେତେ ହୁଏ? A plus b into a minus b। ତାହେଲେ ଏଇଠି ହେଇଯିବ କ'ଣ? ଏ ପ୍ଲସ୍ ବି ତ 983 ପ୍ଲସ୍ 17 ହେଲା, ଇଣ୍ଟୁ 983 ମାଇନସ୍ 17। କ'ଣ ପାଇଁ ନେଲି? କାରଣ 983 ଆଉ 17କୁ ଯୋଗ କରିଦେଲେ ଆମର କେତେ ଆସିବ? 1000 ଆସିବ, ହେଲା। ସେଇଟା ଆମେ ଦେଖିକି ଆମେ ପ୍ରଥମେ ଟିକେ ମୁଣ୍ଡ ଖେଳେଇବା। 983 ଆଉ 17 ମିଶିଲେ ଆମର 1000 ହେଇଯିବ। ତ 1000 ଯଦି ଗୋଟେ ସଂଖ୍ୟା ଆସିଲା, ତାହେଲେ ତ ତାର ସବୁଗୁଡ଼ା ଡାହାଣକୁ ଜିରୋ, ଏକ ଅଛି ଆଉ ଶୂନ ଅଛି, ହେଲା। ତାହେଲେ ତିନିଟା ଶୂନ। ତାହେଲେ ଡାହାଣ ପାଖରେ ଯେତିକି ବି ସଂଖ୍ୟାଟା ଆସିବ, ଯୋଗ ତ ଏଠି ତ ମାଇନସ୍ ତ କରିପାରିବେ ଆପଣ ନା। ତାପରେ କ'ଣ ଗୁଣନ କରିବା ସହଜ। କ'ଣ ପାଇଁ? ଯେତିକି ବାହାରିବ ଏଇ ସଂଖ୍ୟାଟା, ତା ଡାହାଣକୁ ମୁଁ ତିନିଟା ସଂଖ୍ୟା ଯୋଗାଇଦେବି, ହେଲା। ତାହେଲେ ଏଇଠି ଆସିଗଲା କେତେ? 1000 ଗୁଣନ ଏଇଟା କେତେ ଆସିଲା ଆମର? 13ରୁ 7 ଗଲେ 6, ଏଠି 8ରୁ 7 ହେଇଯାଇଥିଲା, 7ରୁ 1 ଗଲେ କେତେ ହେଇଯିବ? 6, ଆଉ ଏଠି ରହିଲା 9। ତାହେଲେ 966। ତାହେଲେ ହେଇଥିଲା କ'ଣ? ଗୁଣନ ହେଲେ କେତେ ହେଇଯିବ? 9 6 6, ତାପରେ କେତେ ଆସିବ? ଶୂନ ଆସିବ, ତିନିଟା ଶୂନ ଆସିବ, ହେଲା। ଆମର ଉତ୍ତର ଆସିଗଲା ଏମିତି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।